ରାଇସ୍ ମିଲ୍ର କେମିକାଲ ପାଣି ଧାନ ବିଲରେ ପଡ଼ୁଥିବାରୁ ଧାନ ମୂଳ ପଚି ଯାଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ରାଇସ୍ ମିଲ୍ ପାଉଁଶରେ ମଧ୍ୟ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ଥାନା ଦୟଣାବିଲ ପଞ୍ଚାୟତ ଅନ୍ତର୍ଗତ ବାଲିପଡ଼ା ମୌଜାରେ। ଆଜକୁ 2-3 ବର୍ଷ ହେବ ବାଲିପଡ଼ା ମୌଜାରେ ଗଢ଼ି ଉଠିଛି ତ୍ରିଶକ୍ତି ରାଇସ୍ ମିଲ୍। କିନ୍ତୁ ଏହି ରାଇସ୍ ମିଲ୍ର ମନମୁଖୀ ଯୋଗୁଁ ଅଞ୍ଚଳବାସୀ ବହୁ ସମସ୍ୟା ଭୋଗୁଛନ୍ତି। ରାଇସ୍ ମିଲ୍ର ପାଉଁଶ ଉଡ଼ି ଲୋକମାନଙ୍କର ଘରେ ପଶି ଖାଦ୍ୟରେ ମିଶୁଛି। ଏପରିକି ରାଇସ୍ ମିଲ୍ ଦ୍ୱାରା ଲଗା ପୋଡ଼ାଯାଉଥିବା କମ୍ପୋଷ୍ଟରେ ସ୍ଥାନୀୟ ଅଞ୍ଚଳରେ ଛୋଟ ପିଲାଙ୍କ ଗୋଡ଼ ପୋଡ଼ିଯିବାର ମଧ୍ୟ ସୂଚନା ମିଳିଛି। ଏନେଇ ତ୍ରିଶକ୍ତି ରାଇସ୍ ମିଲ୍ର ମାଲିକ ସ୍ଥାନୀୟ ବାସିନ୍ଦା ଯେତେ ଅଭିଯୋଗ କଲେ ବି ସେ କର୍ଣ୍ଣପାତ କରୁନାହାନ୍ତି।
କେମିକାଲ ପାଣି ଯେଉଁ ମିଲ୍ ଯାଉଛି, ରାଇସ୍ ମିଲ୍ ତ୍ରିଶକ୍ତି, ସେ ପାଣିରେ ସବୁ ଧାନ ମୂଳ ପଚି ଯାଉଛି। ଆଉ ଯେଉଁ ଗୋରୁ ଗାଈ ପିଉଛନ୍ତି ତାଙ୍କର ବି କ୍ଷତି ହେଉଛି। ଆଉ ମଣିଷ ବି ଚାଲିଲେ ସେ ପାଣିରେ ମଣିଷ ଗୋଡ଼ ଖାଇଯାଉଛି। ଆଉ ଯେବେ ଅସୁବିଧା ନ ବୁଝିବେ କିଛି, ଆମ ତାଲା ପକାଇବୁ ଆଉ।
ଏଠି ଯେଉଁ ଧୂଆଁ, ଏ ପାଉଁଶ ପକାଉଛନ୍ତି ବାହାରେ, ଆମେ ଘର ଦ୍ୱାର ପଶିଯାଉଛି, ଆମେ ଚଳିପାରୁନୁ। ଛୁଆ ପିଲା ବି ଅଣନିଶ୍ୱାସ ହେଇଯାଉଛନ୍ତି। ତାପରେ ଆମେ ଯେଉଁ ଖାଇବା ଦ୍ରବ୍ୟରେ ବି ପଶିଯାଉଛି ଆଉ ରୋଷେଇ ଘରେ ବି ପଶିଯାଉଛି। ଆମେ କିଛି କାରବାର କରିପାରୁନୁ ତ। ଆଉ ଏଇ ଯେଉଁ ପାଣି, ଆବର୍ଜନା ପାଣି ଯେଉଁ ବାହାରକୁ ଛାଡ଼ି ଦେଉଛନ୍ତି, ସେ ରାସ୍ତା ଯାଇ ହେଉନି। ସେ ଧାନ ଫସଲ ପଶି ଧାନ ବି ନୁକସାନ ହେଇଯାଉଛି। ଆଉ ୟାର ଗୋଟେ ସମାଧାନ ପାଇଁ ଯେଉଁ ଚାହୁଁଛୁ, ଆଉ ଆପଣ ଯାହା କରିବେ ଆଉ।
ଏପରିକି ରାଇସ୍ ମିଲ୍ର କେମିକାଲ ପାଣି ଯୋଗୁଁ ଗାଈ ଗୋରୁମାନଙ୍କର ମୃତ୍ୟୁ ଘଟୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାଇସ୍ ମିଲ୍ରେ କେମିକାଲ ପାଣି ଚାଷୀଙ୍କ ଧାନ ବିଲରେ ପଡ଼ୁଥିବାରୁ ଧାନ ମୂଳ ପଚି ନଷ୍ଟ ହେବାକୁ ଲାଗିଲାଣି, ଯାହାଫଳରେ କି ଚାଷୀମାନଙ୍କର ଶହ ଶହ ଏକର ଧାନ ଫସଲ ଅମଳକୁ ନେଇ ଚାଷୀମାନଙ୍କର ଆଶଙ୍କା ଦେଖାଦେଲାଣି। ଆଗାମୀ ଦିନରେ ଏହି ଚାଷ ଜମିମାନଙ୍କରେ ଚାଷ ହୋଇପାରିବ କି ନାହିଁ, ତାହା ମଧ୍ୟ ଚାଷୀଙ୍କ ମନରେ ଆଶଙ୍କା ଉଠିଲାଣି।
ଧାନ ବିଲରେ ପାଣି ପଶି ଧାନ ଆଝୁଁ ପଚିଗଲାଣି ସବୁ। ଆଉ ବିଲରେ ବିଲକୁଲ ପଶି ହେଉନି, ଖାଲି ଗନ୍ଧ ପେଲୁଛି। ଆଉ ଗୋରୁ ଗାଈ ପଶିକିରି ସେ ପାଣି ପିଇଲେ ମରିଯିବେ, ରହିବେନି। ଏମିତି ସବୁ ଅସୁବିଧା ହେଉଛି। ଆଉ ସେ ପାଣିଟା ଆମ ଏପଟକୁ ବନ୍ଦ କରିକିରି ତାଙ୍କ ସେପଟକୁ ତାଙ୍କର ଛାଡ଼ନ୍ତୁ। ନ ଛାଡ଼ିଲେ ତାଙ୍କ ନାଁରେ ଯାହା ଗୋଟେ କମ୍ପ୍ଲେନ୍ ଇଏ କରିବା ଆଉ।
ଧାନ ବିଲ ଯେଉଁ ପାଣି ପଶୁଛି, ସେ ଯେଉଁ ପାଣି ସେ ବର୍ଷ ହେଲାଣି କଲେଣି। ଆର ବର୍ଷରୁ କହୁଥିଲେ ପୋଖରୀ କରି ବନ୍ଦ କରିବା ପାଇଁ। ତାଙ୍କ ସେ ପଚରା ମାନେ ପାଣି, କେମିକାଲ ପାଣି ପଶୁଛି, ଗୋଡ଼ ହାତ ଖାଇଯାଉଛି ଏକରେ, ଦୁଇରେ ଗାଈ ଗୋରୁ ପଶି ଫସଲ, ଗାଈ ଗୋରୁ ପଶି ତାଙ୍କ ପାଇଁ ବି ବିପଦ, ତିନିରେ ଫସଲ ନଷ୍ଟ ହେଉଛି। ଧାନ ବର୍ଷକୁ 2 ବର୍ଷ କଲା ବେଳକୁ ବିଲରେ ଆଉ ଧାନ ବି ହେବ ନାହିଁ। ଏ ପାଣିକି ସେ ଏପଟେ ଷ୍ଟକ୍ କରି ରଖନ୍ତେ, ନହେଲେ ଅଲଗା ପୋଖରୀ ଫୋଖରୀ କରି ରଖନ୍ତେ। ଏ ବିଲରେ ଯେଉଁ ପାଣିକି ଛାଡ଼ୁଛନ୍ତି, ଫସଲ ଏକରେ ସବୁ ନଷ୍ଟ ହେଉଛି। ଆମର ଏକା ବି ହେଉନି, ଏଠି ତଳୁ ତଳ ସମସ୍ତଙ୍କ ବିଲ ଅଛି, ସମସ୍ତଙ୍କର ଏଠି ଫସଲ ନଷ୍ଟ ହେଉଛି। ସେଥିପାଇଁ ଦାୟୀ କିଏ? ଫସଲ ଏକରେ ନଷ୍ଟ ହେଉଛି, ଦୁଇରେ ତାଙ୍କ ପାଣି ସିଏ କେଉଁଠି ତାଙ୍କର ଷ୍ଟକ୍ କରି ରଖନ୍ତୁ। କହିଲାଠୁ କହୁଛନ୍ତି ପୋଖରୀ କରିବେ। ଏ ଆଗୁଆ ପୋଖରୀ ଫୋଖରୀ କେଉଁ ବର୍ଷ ସେ କରୁନାହାନ୍ତି। ଏ ବର୍ଷ ଏମିତି 2 ବର୍ଷକୁ 2 ବର୍ଷ, 4 ବର୍ଷ ପାଣି ପଶିଲେ ଟୋଟାଲ୍ ଧାନ ଆଉ ହେବ ନାହିଁ। ଆମର ଯେଉଁ କ୍ଷୟକ୍ଷତି ହେଇଛି, ତାର ଭରଣ ପୋଷଣ କରିବ କିଏ? ସେଥିପାଇଁ ସେ ତାଙ୍କ ପାଣିକି ଷ୍ଟକ୍ ରଖନ୍ତୁ, ନହେଲେ ଧାନ ଯେଉଁ ନଷ୍ଟ ହେଉଛି ତାର କିଛି କ୍ଷୟକ୍ଷତି ମାନେ ଭରଣ କିଏ କରିବ? ଭରଣ ନହେଲେ ଦିଅନ୍ତୁ।
ଯଦି ରାଇସ୍ ମିଲ୍ର ମନମାନିକୁ ଖୁବ୍ ଶୀଘ୍ର ବନ୍ଦ କରାନଯାଏ, ତେବେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେବେ ଚାଷୀମାନଙ୍କର ସମସ୍ୟା ସମାଧାନ ହେବ କି ନାହିଁ, ରାଇସ୍ ମିଲ୍ ଏବଂ ଭୁବନ ପ୍ରଶାସନ ଏହା ପ୍ରତି କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ରାକେଟ୍ ନ୍ୟୁଜ୍ ଓଡ଼ିଆ।